ଚ୍ୟାନେଲ୍ ସନ୍ଧ୍ୟା ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ହି ଖୁସିରେ ଅଛି, କାରଣ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେ କ'ଣ ପାଇଁକି? ଆଜି ହେଉଛି ଆମ ସୃଷ୍ଟିର ଜନ୍ମଦିନ। ସୃଷ୍ଟି ହେଉଛି, ଆପଣମାନେ ବୋଧେ ସୃଷ୍ଟି କିଏ? ସୃଷ୍ଟି ହେଉଛି ଆମ କଣ୍ଢେଇ ଝିଅ। ଆଜି ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଆଜି ଆଗ ଫାଷ୍ଟ କହିନେଉଛି ହାପି ବାର୍ଥଡେ। ଆଉ ସମସ୍ତେ ଆମ ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ତାଙ୍କର ଚଲାପଥ କୁସୁମିତ ହେଉ, ସେ ଭଲସେ ଖୁସିରେ ରୁହନ୍ତୁ। ଆଉ ଆଜି ଆମେ ସେଠି ସମସ୍ତେ ଯିବାକୁ ବାହାରୁଛୁ, ଦେଖିଲା ବେଳକୁ ବର୍ଷା ରାତି ସାରା ଲାଗି ରହିଛି, ବର୍ଷା ଛାଡ଼ୁନି। ମୋତେ ଲାଗୁଛି ଯେ ଆଜି ଆମେ ଯାଇପାରିବୁନି ବୋଲି, କାରଣ ମେଘ ହେଲେ ଆଉ ଯିବାକୁ କ'ଣ ବି ଇଚ୍ଛା ହେବ। ଦେଖନ୍ତୁ, ମେଘ ପକାଉଛି ଏପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଏଇ ମେଘ ପକାଉଛି। ଆଉ ମେଘ ପକାଇଲେ ଆମେ କ'ଣ ଯିବୁ? ଲାଗୁଛି ଯାଇ ହେବନି। ଯାହା ଯାହା ସବୁ ଜିନିଷ କିଣୁଛୁ, ସବୁ ତ ରଖିଦେଇଥିବୁ, ପଛରେ ଦେବୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଠାକୁରଙ୍କୁ ଡାକୁଛି କେମିତି ମେଘ ଟିକେ ଛାଡ଼ିଯାଉ। ମେଘ ଟିକେ ଛାଡ଼ିଗଲେ ଆମେ ଯିବୁ, କାରଣ ବହୁତ ଦିନ ହେଇଗଲାଣି ତାଙ୍କ ଘରକୁ ଯାଇନୁ ଆମେ। ଆଉ ଭାବିଥିଲୁ ଜନ୍ମଦିନଟା ଅଛି, ଏକାଥରକେ ଯିବୁ, ଦେଖା କରିବୁ। ଦେଖିଲା ବେଳକୁ ମେଘ ତ ସବୁ ସାରି ଦେଉଛି। ଲଘୁଚାପ 2 ଦିନିକି ଅଛି, ଆଉ ଗଣେଶ ପୂଜା ତ ପୁରା ବେକାର କରିଦେଉଛି ମେଘ। କ'ଣ କରିବା, ତା ହାତରେ କଥା, ସେ ଯେତେବେଳେ ଚାହିଁବ ବର୍ଷିବ, ଯେତେବେଳେ ଚାହିଁବ ରହିଯିବ। ଓକେ, ଚାଲ ଦେଖିବା କ'ଣ ସବୁ କରୁଛନ୍ତି। ସକାଳୁ ସକାଳୁ ସ୍ୱାମୀ ମୋର କାମରେ ଲାଗି ସାରିଛନ୍ତି। ଆଉ ସ୍ୱାମୀଙ୍କର ତ ଯେଉଁ ଗୀତ ଆପଣମାନେ ଜାଣିଥିବେ, ସେ ଖାଲି ସେଇ ଗୀତ ବୋଲିବାରେ ଖାଲି ବ୍ୟସ୍ତ। କ'ଣ ଜାଣି ଭୋକ କରୁଛି, କିନ୍ତୁ ସେ ଖାଉନାହାନ୍ତି। ସେ କେତେବେଳେ ଖାଇବେ ଖାଲି ମୁଁ ଟିକେ ଦେଖିବି। ଛତୁଆ ଟିକେ ଅଛି, ଗୋଳିକି ଦେଲା ହବନି ଛତୁଆ? ହଁ, ମାନେ ତମେ ସେତେବେଳେ ମୋତେ କହିଲେ, ମୁଁ ତମକୁ ପଚାରି ପଚାରି ଯାଇକି ଚେଞ୍ଜ ଚାଞ୍ଜ କରିଗଲି, ତଥାପି ତମ ପାଟିରୁ ବାହାରୁନି। ଏଇନା ମୁଁ କହିଲାକୁ କହୁଛନ୍ତି। ଆଉ ଏଇ ଡାହାଣ ପଟଟା ମୁଁ ନିଜେ ବାହାର କରିଛି। ମାନେ ଗୋଟେ ସିଙ୍ଗର ହଉ ହଉକା ରହିଗଲେ। କାହାକୁ ଧରିବି? କାହାକୁ ଧରିବି? ସବୁବେଳେ ଖାଲି ମୋତେ ଖାଲି କାମ କରିବାକୁ କହୁଛନ୍ତି। ମୋ କାମ ମୁଁ କରିବି ନା ମୁଁ ସବୁ କାମ କରିବି? ଖାଲି ଏ କାମ କରିବି, ସେ କାମ କରିବି। ଆଉ ମୁଁ ଦୁଆର ଧରୁଛି। ଆମର କାମ ଚାଲିଥିବ। ପୁଣି କ'ଣ ଯାଇ କ'ଣ କରିବି? ବଡ଼ ଅଖା ନାଇଁ, ଏଇଟା କାଇଁ କହିଲ, ଧାନ ଅଖା ଭଳିଆ, ଚିନି ଅଖା ଭଳିଆ ଅଖା ହେଲେ ବଡ଼ ହୁଅନ୍ତା। ଯିବା ଆମେ ଆମର ଜଳଖିଆ ପତ୍ର କ'ଣ ବନେଇବା। ଆଜି ହେଉଛି ବୁଧେଇ ଓଷା। ଆଜି ହେବ ଦ୍ୱିପହରକୁ ରୁଟି ଆଉ କଷା ସନ୍ତୁଳା। ଆଉ ଏବେ ଟିକେ ଚୁଡ଼ା ଖାଇଦେବୁ ଯାଉଛୁ। ଆଉ ବୋଉ ଆମର ଚାହା କରିଦେବେ, ଯେମିତି ହେଲେ ଉଷୁନା ଲୁଣ ପକେଇ ଦେଇଥିବେ, ସେଥିପାଇଁ ଚାହା କ୍ୟାନସଲ୍। ଇଏ ରହିଲା ଆମ ବାବୁଙ୍କର ଛତୁଆ। ହଁ, ନିଅ। କାଇଁ ଗୋଟେ ଏମିତି ହଉଛ? ଫଟା ରସିକ ଭଳିଆ ହଉଛ। ବାପା ଦେଖୁଛନ୍ତି ଭିଡିଓ। ନାଚ ନାଚ, ଆଉ ଟିକେ ନାଚ, ଆଉ ଟିକେ ନାଚ। ନାଚୁ ନା ତାହେଲେ ନାଚ, ଯଦି ଦମ ଅଛି ସେଇଠି ହେଇକି ନାଚିକି ଦେଖ। ନାଚ। ହଁ, ନାଚ। କୋଉ ଗୀତ ଗୋଟେ ଭାବ ଭାବ। ପଳଉଛ କ'ଣ ସେଠିକା? ନିଅ ତମ ଛତୁଆ ନିଅ, ନିଅ, ଆଗ ଖାଅ, ଷ୍ଟାମିନା ଆଇଲେ ନାଚିବ। କଣ ଛତୁଆ ଭଲ ଲାଗୁଛି?
ଛତୁଆ is the best.
ହଁ, ତାହେଲେ ସବୁଦିନ ତ ଖାଇଦବ।
ଚୁଙ୍ଗୁଡ଼ି।
କୋଉ ବା ଚୁଙ୍ଗୁଡ଼ି ଖାଇବା? ଯା, ସେ ଗ୍ୟାସଟା ନେଇକି ଆସିବ ତାହେଲେ। ସେ ଗ୍ୟାସଟା ଆଣିବ ଯା। ମୁଁ ଏଥର କରିବିନି, ମୁଁ ଏଥର ଆଜି ଟିକେ କୋରା କରିବି। ବାବୁ ଆମର ପୁରା ହିରୋ ନେଖେ ହେଇକି ପଳେଇ ଆଇଲେ। କେତେ ଦିନ ହେଲାଣି ଖିଅର ହେଇ ନଥିଲେ। କ'ଣ କ୍ୟାମେରା ଆଗରେ ସାର୍ଟ ଓହ୍ଲଉଛ? ମାନେ ଏବେ ଆମେ ଟିକେ ଯାଉଛୁ ଦୋକାନକୁ, କାହିଁକି ନା ଏଇ ଝିଅ ପାଇଁକା ଯୋଉ ଗିଫ୍ଟ କରିବା ପାଇଁ ଏଇଗୁଡ଼ାକ। ନାଇଁ ବା, ସେ ଖୁଡ଼ି ଗୋଟେ କ'ଣ ଆଣିବାକୁ କହୁଥିଲେ ତ, ଯାଉଛୁ ଗିଫ୍ଟ କରିବା ପାଇଁକା। ତମେ ଥାଅ ଘରେ ଜଗିକି, ଆମେ ଯାଉଛୁ। ଆମେ ଜ୍ୟୋତିର ମୋର ଆମେ ଯିବୁ। ନାଇଁ, ଆମେ ତ ଯାଉଛୁ, ତୁ କ'ଣ ପାଇଁ ବାହାରିକି ଆସୁଥିଲୁ? ଘରେ ଟିକେ ରହିଗଲେ ହବନି? ମେଘରେ ଝିପି ଝିପି ମେଘରେ ଆମେ ଓଦା ହେଇକି ଯାଉଛୁ। ଏ ମେଞ୍ଚେଟି ବି ଆମ ସହିତ ଆଇଛି, ଦେଖୁନୁ, ଆଇଛି ଓଦା ହେଇକି। ଏଇ ମାମୁନୁ, କାହିଁ ଦାନ୍ତର ଦେଖାଉଛ? ଟିକିର ଖୁଡ଼ି ଆଣିଛନ୍ତି ଗିଫ୍ଟ ପ୍ୟାକିଂ କରିବା ପାଇଁ, କିନ୍ତୁ ଆ ପାଇଁ ଖୋଳ ମିଳୁନି ବୋଲିକା ଆଇଡ଼ିଆ ଖର୍ଚ୍ଚ କରିକି ମଧୁକୁଞ୍ଜ ପେଟିରେ ଆମେ ଗିଫ୍ଟ ତିଆରି କରୁ। ରେଡ଼ି ହେଇଗଲୁଣି ପୁରା ଯିବା ପାଇଁକା କଣ୍ଢେଇ ଘରକୁ। ଆଉ ଏବେ ଇଏ ଆଉ ସବୁ ଛୁଆ ହେରିକା ସବୁ ଯାଇଛନ୍ତି ଲିଲାନାକୁ ତା ଶାଶୁ ଘରେ ଛାଡ଼ିବା ପାଇଁ। ଆଉ ଖାଲି ଟିକେ ଖାଲି ଠାକୁରଙ୍କୁ ଧୂପ ଦେଇ ଦେଇକି ତାପରେ ଆମେ ବାହାରି ଯିବା।
ବର୍ତ୍ତମାନ ମୋ ଝିଅ ଖାଇନା, ସେମିତି ଶୋଇକି ଉଠିକି ପଳାଉଛି। ସେଥିପାଇଁ ତା ବାପା ତା ପାଇଁ କ'ଣ ପାଷ୍ଟ୍ରି ଆଣିଥିଲେ, ସେଗୁଡ଼ା ନେଇକି ଯାଉଛି ଗାଡ଼ିରେ, ତାକୁ ଖୁଆଇ ଦେଇକି ଯିବି। ଏଇଟାକୁ ରଖିଦେବି ଫ୍ରିଜରେ। ତ କେତେବେଳେ ସରିବନି ଲୋ, ଜମାରୁ ନୁଚିଛି ଆସିକି। ଏଠି ଗାଡ଼ି ଯାଉଛି, ଏଠି ବଇଛନ୍ତି ଆସିକି ବି ଲଗାଇନି ସିଏ ନା। ଯେତେ କାମ ସରିଥିଲେ ବି ଜଲ୍ଦି ଆସ, ଏତେ ରାଉ ରାଉ ରାବାଳି ରାବାଳି। ବର୍ତ୍ତମାନ ଏବେ ଆମେ ଚାଲୁ ରୋଡ଼ ଉପରୁ, କାରଣ ଆମର ଗାଡ଼ିଟା ଥୁଆହେଇଛି ରୋଡ଼ ଉପରେ। ଗଣେଶଙ୍କ ଟେଣ୍ଟ ବନ୍ଧା ହେଇଛି ବୋଲି ଗାଡ଼ି ଆମର ଭିତରକୁ ଆସିପାରୁନି। ଆଗରେ ଫିଟଉନା, ସେଇପଟେ ଫିଟାଅ। ଆରେ ସେଇପଟେ ଫିଟଉନା। ଆରେ ସେ ପଛ ଆଡ଼ୁ ଫିଟଉନା। ଫାଇନାଲି ଆସିକି ଆମେ ପହଞ୍ଚି ଗଲୁ। ସବୁ ଲୋଡ଼ ହେଇଥିଲେ, ସବୁ ଅନଲୋଡ଼ ହେଲେ ସବୁ। ଏ ମୋ ଗିଫ୍ଟଟା, ଏ ଗିଫ୍ଟଟା ଉପରେ ଥୋଇ ଦେଇଛି ବୋଧେ। ଝୁଆ ତଳକୁ ନା, ଏଟା କାଟିଦେଲେ ଇଏ ପଡ଼ିବ। ଗିଫ୍ଟ କହିବୁନି। ଫଟୋ ଉଠେଇଲୁ, ଫଟୋ ଉଠେଇଲୁ, ଫଟୋ ଉଠେଇଲୁ। ନାଇଁ। ଫୁଲ କାଇଁରେ ଏମିତି ଫୁଲ, ଏମିତି ଫୁଲ।
ଆମ ଅଛି କହିଦେ। ଆମର ଅଛି।
ଉମା ଉମା ଉମା। ତା ଗୋଡ଼ରେ କଣ କଳା ବୋଳି ଯାଇଛି। ଏ ଅଜା କାଇଁ, ଅଜା କାଇଁ, ଏ ଅଜା କାଇଁ, ଅଜା ଅଜା କାଇଁ, ଅଜା? ଏଇ ସାର୍ଟ ନୂଆ ସାର୍ଟ। ଏଇ ନୂଆ ସାର୍ଟ, ଏଇ ନୂଆ ସାର୍ଟ।
ସକାଳେ ଆଉ ଗୋଟେ ଥିଲା ସ୍କାଏ କଲର।
ପଛରେ ପଛରେ ଫିଟେଆ। ଏଇ ତମ ଆଇ ଗୋଟେ ଚୋଖା ଗିଫ୍ଟ ଆଇ ଚୋଖା ଗିଫ୍ଟ। ଏ ଆଇର ଗିଫ୍ଟ ହେଲା, ଆଇର ଗିଫ୍ଟ ହେଲା।
ଦେଖିଲୁ, ଦେଖ ଦେଖ।
I ଯୋଉଥିରେ ଗିଫ୍ଟ ହେଇଛି।
ଆଜି କଣ ତୋର?
ଆଜି ବାହାଘର।
Happy birthday.
Happy birthday. ଏଇଟା କାଟିବୁ, ଏଇଟା କାଟିବୁ, କାଟିବୁ।
କାଟିବୁ, ଏଇଟା
ଠିଆ ହେଲୁ, ଫଟୋ ଉଠେ। ତୋର ମୋର ପିଇଦବୁ, ତତେ 9ଟା ଏତିକି।
ମତେ
ବର୍ତ୍ତମାନ ଆମ ଟିକିର ଛାଡ଼ି ଯାଇଛି କୁକୁମ, ଟିକେ ଫିକା ହେଇଗଲାଣି। ସେଥିପାଇଁ ତା ମାମା କହିଲା ଟିକେ ଆଉ ଟିକେ ଗାଡ଼ିରେ ଟିକେ କୁକୁମ ଲଗେଇ ମୋ ଝିଅକୁ ଟିକେ ସଜ କରିଦିଅ। ନାଇଁ, ଆସିବୁନି ଆମେ। ନାଇଁ, ଆମେ ଏଠିକି ଆଉ ଆସିବୁନି, ଆଉ ଆସିବୁନି।
ଆସିବ, ଆସିବ।
ନା, ଆଉ ଆସିବୁନି।
ହଁ, ଆସିବ।
ନା, ଆଉ ଆସିବୁନି।
ଆସିବ ତ। ଝୁଅ ଢାଳିବ ଝୁଅ।
ଏ ଦେଖେ।
ଜବରଦସ୍ତ। ସୁନା ପିଲା, ସୁନା ପିଲା, ସୁନା ପିଲା, ସୁନା ପିଲା।
ଟିକି। ଏମିତି ଟିକେ ସଜ ହଉଥିବ, ଆମ ଟିକେ ଏମିତି ସଜ ହଉଛି।
ଏବେ ଆମେ ସମସ୍ତେ ଚାଲିଛୁ ଜଳଖିଆ ଖାଇବା ପାଇଁକା।
ଏ ଆସ୍ତେ ଆସ୍ତେ।
ଏ ପଡିଯିବେ ସିଏ, ଆସ୍ତେ।
ଆଉ ଜୋରେ, ଆଉ ଜୋରେ, ହଁ, ଖାଲି ଆଉ ଜୋରେ।
ବର୍ତ୍ତମାନ ଆମ ଝିଅ ଖଟ ଉପରୁ ତଳକୁ ପଡ଼ିଗଲା। ମାନେ ତୁ କୋଉଠା ମାଡ଼ ହେଇଗଲା, କୋଉଠା ମାଡ଼ ହେଇଗଲା? କେତେ ଜୋରେ ତା କାନ ମୁଣ୍ଡା ମାଡ଼ ହେଇଛି, ଏଇଆଡ଼େ ମାଡ଼ ହେଇଗଲା।
କିଏ ବାଡେଇଲା? କିଏ ବାଡେଇଲା? କିଏ ବାଡେଇଲା? ଏଇ ବାଡେଇଲା।
ସେ କହିକି ଯାଉଛି ଦୁମ୍ କିନା ଥୋଇବି, ଯିଏ ଫୋପାଡ଼ିଲା ତାକୁ ଦୁମ୍ କିନା ଥୋଇବି। କିଏ ଫୋପାଡ଼ିଲା?
କିଏ ଫୋପାଡ଼ିଲା? କିଏ ଫୋପାଡ଼ିଲା? କିଏ ଫୋପାଡ଼ିଲା?
ଲାଇଟ୍ ନାହିଁ।
ଆଈ ମାନେ ନାତୁଣୀ ମାନଙ୍କ ଭାଷା ବୁଝିପାରନ୍ତି। ଆମ ଧନର ଜନ୍ମ ଦିନରେ ଘଟିଗଲା ଅଘଟଣ। କଣ ହେଲା? ଏଠି ମାଡ଼ ହେଇଗଲା, ଦୂର କିନା ମାଡ଼ ହେଇଗଲା। ଡାକ୍ତରଖାନା ଯିବା, ଯିଏ ଡାକ୍ତରଖାନା ଯିବା। ଗାଡି କାଇଁ? ଗାଡି ବଡ ଗାଡି ଅଛି? କାର ଅଛି? କାର କୋଉଠି ଅଛି? କାରେ
ବାହାରେ ବାହାରେ।
ଦାଦା ରଖିଛି କାରେ। ମାମୁକୁ ଫୋନ କର, କହ ମାମୁଁ କାର ଆଣ, ମାମୁଁ କାର ଆଣ। ବର୍ତ୍ତମାନ ଆମ ଖୁଡ଼ି ଦେଇଥିବା ଗିଫ୍ଟ ଖୋଲା ହେଉଛି। ଆଉ ଆପଣ ତ ଜାଣିଛନ୍ତି କ'ଣ କ'ଣ ତା ଦେହରେ ଥାଉ। ମୋ ପଛ ଭିଡ଼ିଓରେ ଖାଲି କଣ୍ଢେଇ ଦେଖିବା ତା ଦେହରେ କ'ଣ କ'ଣ ଅଛି।
ସେ ତାର ଖଣ୍ଡିଆ ହେଇଗଲା ତାର।
ନାଇଁ, ସେ କାଟିବନି। ଶୋଇଲା ବେଳକୁ ବାରମ୍ବାର ଟିକେ ସ୍ପ୍ରେ ମାରିଦେବ। କ'ଣ ଦେବି? କ'ଣ ଦେବି? କ'ଣ ଦେବି? ଏଇ ସେଟା ତାକୁ ଦିଅ। ଝୁଅ, ଝୁଅ, ତାକୁ ଦେ ସେଇଟାକୁ। ବର୍ତ୍ତମାନ ତା ଆଈ ଯାହା ଯାହା ସବୁ ଜିନିଷ ଆଣିଥିଲେ ସବୁ ଟିକେ ଟିକେ ତାକୁ ସବୁ ପିନ୍ଧିଆ ହେଉଛି। କାଇଁ ମାଛ? କାଇଁ ମା, ଏ ନଈରୁ ଧରା ହେଇଯାଇଛି ମାଛ। ଏତିକି ଟିକେ ତମେ କ'ଣ କରିବ? ପୋଡ଼ିକି ଖାଇଦିଅ, ପୋଡ଼ିକି ଖାଇଦିଅ।
ଅଧ କିଲୋ, କିଲୋ ଖଣ୍ଡ ମାଛ।
ଧଇଲୁ, ଯେତିକି ଧଇଲୁ। ଇଏ ଅଧ କିଲୋ ହବ।
ନେଇଗଲା।
ବର୍ତ୍ତମାନ ଦେଖନ୍ତୁ, ହାପି ଆମର ଧରିକି ଆଇଛନ୍ତି ମାଛ। ଦିଆ ପଡ଼ିଲା ତଳିକି ଗୋଡ଼ି ଏରାକ।
ଧଇଲ।
ଏଇ ସେଇଠି ମୁଣ୍ଡଟା କାଇଁ ନେଇ ଆଇଲା? ଆଉ ମାଛ ପଡ଼ିଥାନ୍ତା।
ପାଣି ହେଲି।
ଏରା କୋଉ ମାଛ? ଯେ ଦେଖିଲୁ କେତେ ଟିକେ ଟିକେ ମାଛ। ଆଡ଼ି ପଡ଼ିଆ, ଆଡ଼ି ପଡ଼ିଆ, ଗଳି ପଡ଼ିଲା ମାଛ, ଗଳି ପଡ଼ିଲା। ଝୁଅ, ଆଡ଼ିକି ଛିଟୁକୁଛି, ଆଡ଼ିକି ଚାଲେ। ଝିଅ, ଆଡ଼ିକି ଚାଲେ, ଛିଟୁକୁଛି। ଟିକେ ଟିକେ ମାଛ କିଲୋ ହେଇଛି। ଏଇ ବାଉଁଶରେ ବାନ୍ଧୁନ, ଏଇଠି ବାନ୍ଧୁନ।
ସବୁବେଳେ ଇଏ କରୁନି।
ଆଉ ସେଠି ଗୋଟେ ହେଇଛି, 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 ଏଇଠି, ଆରେ ଏଠି ର ର
ବାଲିଗିରିଟା ଲାଗି।
ନା, ଜିମାଣିଟା।
ବାଲିଗିରିଟା।
ଜବର ଜିମାଣି। ହଁ ପରା।
ଜିମାଣିଟା ନା ବାଲିଗିରିଟା?
ଜିମାଣି ମାଛ ଚିହ୍ନି ପାରୁନି।
ତମେ ତାହେଲେ ସବୁ ମାଛ ସବୁ ଚିହ୍ନିଛ ସବୁ?
ଜିମାଣି ମାଛଟା ବାଲିଗିରା ମାଛ।
ଆଜି ନୂଆ ମାଛ ନା ଜଣା ହେଲା।
ମାଛ ଜମା ମରିବନି। ଜିମାଣିଟା ସେ ସବୁଠୁ ବଢିଆ ମାଛ।
ବହୁତ ଟେଷ୍ଟ ବୋଧେ।
ଆଉ ଜିମାଣି
ମାଛ ଖାଇଛ ତମେ, ଜାଣିଛ ନା? ଆମେ କ'ଣ ଜାଣିଛୁ? ସେ ଆହୁରି ଗୋଟେ ହେଇଛି।
ସେ ମାଛ ମରିବନି।
ପୋହଳାଟା।
ସେ ମାଛ
ଡେଇଁ ପଇଲା ମାଛ, ଡେଇଁ ପଡୁଛନ୍ତି। ତୁ କାଇଁ ଟର୍ଚ ମାରୁଛୁ?
ଜମା ମରିବନି।
ତା ଲାଞ୍ଜଟା କେମିତି ହେଇଛି?
ଆଉ ଜିମାଣିଟା ସେଟା ପରା କଥା ଅଛି ଜିମାଣି।
ଇଏ ଆକୁରେ ଆମର ଛାଡ଼ିବ।
ହେଇଠି ଆହୁରି ଗୋଟେ। ହଁ, ଆକୁଆର ଆମର ତ ଏଇ ମାଛରା ମୁଁ ଛାଡ଼ିବି, ବଡ଼ ହେଲେ ଖାଇଦେବି।
ସେଟା ମରିଯିବ ତା ଭିତରେ।
ଏରା କଣ ରହିବ ତା ଦେହରେ?
ପଙ୍କୁଆ ମାଛ।
ସେଥିରେ ଅଛି ସେ ଜାଲିରେ।
ନା।
ସେଦିନ ମାଛ କରିଥିଲି ନା ଆଜି।
ଆଉ ତମେ ଏତିକି କ'ଣ କରିବା?
ବାଇଆ ଖାଇବ।
କିଏ ଖାଇବ? କୁକୁରକୁ ଦେଇଦବ। ଏତେ କଷ୍ଟ ଧରିକି ଆଣିବ, କୁକୁରକୁ ଦେଇଦବ। ଝୁଅ କୁକୁର ମାଛ ଖାଇଦବ, କୁକୁର ମାଛ ଖାଇଦବ।
ଜଗିଥିଲା।
ସେଇଠି ତଳେ ତଳେ ମାଛ।
ଏଇଠି ଗୋଟେ କଳା ମାଛଟି। ନାଇଁ, ସେଟା ନୁହେଁ।
ସାପ ନାଗ ସବୁ ଘରକୁ ପୁରେଇ ଦଉନି।
ବର୍ତ୍ତମାନ ଏଠି ଆମର ଚାଲିଛି ଫଟୋ ସୁଟ୍। ସବୁ ଭଉଣୀ ମାନଙ୍କର ସବୁ ଫଟୋ ଉଠା ହଉଛି। ଆଉ ଓ କି ହସ ପ୍ରୀତିର, ପ୍ରୀତିର କି ହସ। ଏ ତିନି ଭଉଣୀଙ୍କର ଗୋଟେ ଉଠା, ସିଏ ଦି ଭଉଣୀଙ୍କର ଗୋଟେ ଉଠା। କଣ୍ଢେଇ, ତମେ ଏ ତିନି ଭଉଣୀଙ୍କର ଗୋଟେ ଉଠା। ଆରେ ତମେ ତିନି ଭଉଣୀ କୁହାଲା, ତୁ ପ୍ରୀତିକା ମଝିରେ ବସିଗଲୁ। ପ୍ରୀତିର ଲିପଷ୍ଟିକ ଛାଡି ଯାଇଛି, ଇତିର ଲିପଷ୍ଟିକ ଛାଡି ଯାଇଛି। ଏ ଯାହାର ଲିପଷ୍ଟିକ ଛାଡିଛି, କଣ୍ଢେଇ ଓଠରୁ ଟିକେ ଘଷି ଦିଅ ଲିପଷ୍ଟିକ। ସମସ୍ତିଙ୍କର ଓଠରେ ଲିପଷ୍ଟିକ ହେଇଯିବ। କଣ୍ଢେଇର ଲାଜ ମାଡୁଛି ବୋଧେ। କଣ୍ଢେଇ କଣ ଦେଖିବାକୁ ଆଇଛନ୍ତି କେଠି? ଆଉ ଖେଳନା ନଥିଲା। ବର୍ତ୍ତମାନ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ ଦେବା, କାରଣ ଭିଡ଼ିଓଟି ବହୁତ ହି ଲଙ୍ଗ ହେଇଯାଉଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।